ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my new search. ଯେମିତି ଦେଖିବା ତ ସକାଳୁ ସକାଳୁ ଏଇଠି ମାଛ ଆସିଯାଇଛି, ଚିକେନ୍ ଆସିଛି ଆଉ ମାଛର ମଞ୍ଜି ବି ଅଛି। ତ ମୁଁ ମାଛ ତରକାରୀ ପାଇଁ ଏଇଠି ସୋରିଷ ବେସର ବାଟି ନେଲି। ତାପରେ କିଛି ପଖାଳ ଥିଲା, ମୁଁ ପଖାଳ ଆଉ ମାଛ ଆସିଛି ମାନେ ମାଛ ଭଜା ହେବ। ପଖାଳ ମାଛ ଭଜା ମୋର ଅଲ୍ ଟାଇମ୍ ଫେଭରେଟ୍। ମୁଁ ପଖାଳ ମାଛ ଭଜା ଖାଇନେଲି। ବରା ତରକାରୀ ଥିଲା, ସେଇଟା ମା ଖାଇଲା। ତାପରେ ମୁଁ ଖାଇସାରିଲା ପରେ ଏଇଠି ମାଛ ତରକାରୀ ପ୍ରିପେୟାର କରିଦେଉଛି। ମାଛ ତରକାରୀ କଲା ପରେ ମୁଁ ଏଠି ଚିକେନ୍ କଷି ନେଲି। ଚିକେନ୍ ବହୁତ ଅଳ୍ପ ଆସିଥିଲା, ସେ କେବଳ ମୁଁ ଆଉ ମୋ ପେଟ୍ ସୁସୁ ଖାଇବୁ ବୋଲି। ତାପରେ ମୁଁ ଖାଇ ପିଇ ସାରିକି ଇଭିନିଂରେ ଅଭିଷେକ ଘରକୁ ବାହାରି ଯାଇଥିଲି। ଅଭିଷେକ ତା ଘରେ ମୋତେ କଟଲେଟ୍, ଭେଜ୍ କଟଲେଟ୍ ଆଉ ରସଗୋଲା, ଛେନାପୋଡ଼ ଦେଇଥିଲା ଖାଇବାକୁ, ବହୁତ ଟେଷ୍ଟି ଥିଲା। ମୁଁ ଖାଇସାରିଲା ପରେ ଆମେ ଦୁଇ ଜଣ ବାହାରିଗଲୁ ବାହାରକୁ। ଏଇଠି ବାହାରେ ଆସିକି ମୁଁ ଟିକେ ରୋଲ୍ ଖାଇନେଲି, କାହିଁକିନା ଅଭିଷେକର ଫ୍ରାଇଡ଼େ, ତ ସେ ଫ୍ରାଇଡ଼େ ଖାଏନି ବାହାରେ କିଛି। କେବଳ ମୁଁ ଏଇଠି ରୋଲ୍ ଆଉ ଗୋଟେ କୋଲ୍ଡ ଡ୍ରିଙ୍କ ପିଇନେଲି। ତାପରେ ଖାଇକି ଆମେ ଘରକୁ ଫେରି ଆସିଥିଲୁ।